ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସରକାରୀ ବାବୁ ଓ ପିଅନ। ବରଗଡ଼ ଜିଲ୍ଲା ବରପାଲି ସରକାରୀ ଡାକ୍ତରଖାନାର ଆକାଉଣ୍ଟଟାଣ୍ଟ ଓ ପିଅନ ଭିଜିଲାନ୍ସ ଜାଲରେ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ବିଲ୍ କରାଇଦେବା ନାଁରେ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ସାହୁ ଓ ପିଅନ ତମନ୍ନା ସାହୁ ନେଉଥିଲେ ଲାଞ୍ଚ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫୋନ ପେ ମାଧ୍ୟମରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ସମ୍ବଲପୁର ଭିଜିଲାନ୍ସ। ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସରକାରୀ ବାବୁ ଓ ପିଅନ। ବରଗଡ଼ ଜିଲ୍ଲା ବରପାଲି ସରକାରୀ ଡାକ୍ତରଖାନାର ଆକାଉଣ୍ଟାଣ୍ଟ ଓ ପିଅନ ଭିଜିଲାନ୍ସ ଜାଲରେ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ବିଲ୍ କରାଇଦେବା ନାଁରେ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ସାହୁ ଓ ପିଅନ ତମନ୍ନା ସାହୁ ନେଉଥିଲେ ଲାଞ୍ଚ। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫୋନ ପେ ମାଧ୍ୟମରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ସମ୍ବଲପୁର ଭିଜିଲାନ୍ସ। ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ।